ଦରକାର। ଆଉ ଗୋଟେ ହଉଛି ସାର୍, ସପୋଜ ଆମେ ଆମର ମ୍ୟାକ୍ସିମମ୍ ଡେଥ୍ ହଉଛି ସଫୋକେସନ। ଆଉ ଯେଉଁମାନେ ଭେଣ୍ଟିଲେଟର ଥିଲେ, ମାନେ ଲାଇଫ ସପୋର୍ଟରେ ଥିଲେ, ସେମାନଙ୍କର immediately life support was out. ତେଣୁ ସେଇ ଜିନିଷ ଗୁଡାକରେ ଯୋଉ କ୍ଲୋଜ ରୁମ୍ ତିଆରି ହେଇଛି, ତାକୁ କେମିତି ତାର ଝରକା କେମିତି ଭାଙ୍ଗିଯିବ କି ଭଙ୍ଗାଯିବ କି ଇଏ କରାଯିବ, ଯୋଉ ଏଇଟା ଆଟଲିଷ୍ଟ ତାର କାର୍ବନ ମନୋକ୍ସାଇଡ କି ଇଏ ବାହାରିଯିବ, ଧୂଆଁଟା ବାହାରିଯିବ ସେ ରୁମରୁ। ତ ସେଇଥିରେ ଆକ୍ଚୁଆଲି ସମସ୍ତେ ବଞ୍ଚିଯିବେ। ଯେତେବେଳେ ଇନସିଡେନ୍ସଟା ହଉଛି, ସେତେବେଳେ ସମସ୍ତେ ଲାଇଫ ପାଇଁ ଇଏ ହଉଛନ୍ତି। ଯିଏ ଆଇସିୟୁରେ ଡ୍ୟୁଟି କରୁଛି, ସିଏ ବି ନିଜ ଲାଇଫ ପାଇଁ ବି ବ୍ୟସ୍ତ ରହୁଛି, ଯିଏ ଡାକ୍ତର ରହୁଛି ସିଏ ବି ରହୁଛି, ଯୋଉ ପେସେଣ୍ଟ ରହୁଛି ସେମାନେ ବି ରହୁଛନ୍ତି। କିନ୍ତୁ ମେନ୍ ଜିନିଷ ସେଇ ସମୟରେ ଗୋଟେ ଇଣ୍ଟେଲିଜେଣ୍ଟଲି ଯୋଉ ଇଏ ରହିବା ଦରକାର ଯେ ଆପଣ ଏଇ ଜିନିଷ ହେଲେ ଏଇ ଝରକାଟାକୁ ଖୋଲି ଦିଅନ୍ତୁ କି ଭାଙ୍ଗି ଦିଅନ୍ତୁ, ସେଇ ଜିନିଷ ଗୁଡାକ ଏବଂ ସେଇ ଝରକା ପାଖରେ ହିଁ ତାକୁ ଭାଙ୍ଗିବାର ଜିନିଷ ଗୁଡା ରଖିବା ଦରକାର ଏବଂ ସେ ବି ଟ୍ରେନିଂ ଦେବା ଦରକାର ଯେ ଆପଣ ଏଇ ଇନସିଡେନ୍ସ ହେଲେ ଏଇ ଝରକାକୁ ଏଇ ଜିନିଷ ଗୁଡାକ
ବେଶ ଉପାଦେୟ କଥା ଆପଣ ରଖିଛନ୍ତି ଏବଂ ଖୋଲାଖୋଲି ମତ ମଧ୍ୟ ଦେଇଛନ୍ତି ଡାକ୍ତର ଗଣେଶ ଚନ୍ଦ୍ର ପାଲ। ଅଶେଷ ଧନ୍ୟବାଦ। ଆମ ସହ ଯୋଡ଼ି ହୋଇଥିଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହସ୍ପିଟାଲର ଇନଚାର୍ଜ ଥିଲେ ଏବଂ ଡାକ୍ତର ପାଲଙ୍କ ଯୋଉ କଥା କହିବା କଥା, ଯାହା ବର୍ତ୍ତମାନ ସମୟରେ ସାମ୍ନା କରୁଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ଡାକ୍ତର ଉମାଶଙ୍କର ମିଶ୍ର ଆସିଷ୍ଟାଣ୍ଟ ପ୍ରଫେସର ଥିଲେ ବ୍ରହ୍ମପୁର ମେଡିକାଲ କଲେଜରୁ, ବର୍ତ୍ତମାନ ମଧ୍ୟ ଡାକ୍ତର ଗଣେଶ ଚନ୍ଦ୍ର ପାଲ ଥିଲେ ଜଳେଶ୍ୱର ହସ୍ପିଟାଲର ଇନଚାର୍ଜ। ଏବଂ ସରକାରୀ ଡାକ୍ତରମାନଙ୍କ ଯାହା କହିବା କଥା, ସରକାରୀ ଡାକ୍ତରଖାନା ଗୁଡ଼ିକରେ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ, ଯୋଉଠି ଅଛି ସେଠି ବ୍ୟବହାର କରିବା ପାଇଁ ପର୍ଯ୍ୟାପ୍ତ ପ୍ରଶିକ୍ଷଣ ଦିଆଯାଉ ନାହିଁ। ତ ଅତି ଚିନ୍ତାଜନକ ବିଷୟ ଆମ ସାମ୍ନାକୁ ଆସୁଛି। କେବଳ ସମ୍ ହସ୍ପିଟାଲ ଯୋଉ ଘଟଣା ଘଟିଲା, ଇଏ ସମସ୍ତଙ୍କ ପାଇଁ ଏକ ଲେସନ, ଏକ ଶିକ୍ଷା ହେବା ଦରକାର ଯେ ଯୋଉଠି ଜରୁରୀ ଅବସ୍ଥାରେ ଗୁରୁତର ଭାବେ ପେସେଣ୍ଟ ମାନଙ୍କର ଚିକିତ୍ସା କରାଯାଉଛି, ରୋଗୀମାନଙ୍କ ଚିକିତ୍ସା କରାଯାଉଛି, ଯେ ସେଠି ଜୀବନ ପାଇବା ପାଇଁ ଯାଉଛନ୍ତି, ଜୀବନ ଯେମିତି ନ ହାରିବେ ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଇଏ ସମସ୍ତ ଆଖି ଖୋଲି ଦଉ, କାହିଁକିନା ଅଗ୍ନି ଯୋଉଭଳି ଭାବେ ବର୍ତ୍ତମାନ ସ୍ଥିତିରେ ବିଭିନ୍ନ ସ୍ଥାନରେ ନିଆଁ ଲାଗୁଛି ଏବଂ ଏକୁ କେବଳ ଅଘଟଣ ଦୁର୍ଘଟଣା କହିକି ଏଡ଼ାଇ ଦେଇ ହେବ ନାହିଁ। ତେବେ ଏ ପୁରା ଘଟଣା ଯାହା ସମ୍ ହସ୍ପିଟାଲରେ ଘଟିଲା ଏବଂ ଯେଉଁଥିରେ 20 ଜଣଙ୍କର ପ୍ରାଣହାନି ଘଟିଛି, ଗତକାଲି ରାତିରୁ ହିଁ ଏ ଖବର ପୁରା ଜାତୀୟ ସ୍ତରରେ ବିଭିନ୍ନ ଗଣମାଧ୍ୟମରେ ଶିରୋନାମାରେ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ନେଇକି ଯେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ବିଭିନ୍ନ ବରିଷ୍ଠ ନେତାକୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ଏବଂ ଏ ଖବରକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଯେ କୋଉଭଳି ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଲା, ତାକୁ ମୁକାବିଲା ପାଇଁ କଣ କଣ ପଦକ୍ଷେପ ନିଆଗଲା, କଣ ତ୍ରୁଟି ରହିଲା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ, ଯୋଉଥିପାଇଁ ଏମିତି ଘଟଣା ଘଟିଲା। ତେବେ ଏଇ ନେଇକି ଡି ରାଜା, ସିପିଆଇର ବରିଷ୍ଠ ନେତା, ସିଏ ଆଜି ଦିଲ୍ଲୀରୁ ଆସି ପହଞ୍ଚନ୍ତି ଭୁବନେଶ୍ୱରରେ ଏବଂ କିଛି ସମୟ ତଳେ ସେ ଘଟଣାସ୍ଥଳ ସମ୍ ହସ୍ପିଟାଲ ଯାଇକି ପରିଦର୍ଶନ କରିଥିଲେ। ଆସନ୍ତୁ ଦେଖିବା ସମ୍ ହସ୍ପିଟାଲ ପରିଦର୍ଶନ ପରେ କଣ କହୁଛନ୍ତି ସିପିଆଇର ବରିଷ୍ଠ ନେତା ଡି ରାଜା।
ଅଡିଓ ଦେଖିଲ।
I came from Delhi. I visited Capital Hospital, then I visited Amri, I visited this hospital. I could see some of the patients who have been shifted to other two hospitals. And I visited this hospital where the incident took place. What happened was very shocking. Yeah, because it happened in a hospital. That too it happened in a ICU where patients are kept under ventilation. It is tragic. On behalf of my party CPI, firstly I convey our condolences, sympathies to those families who lost their kith and kin, the patients who died.